Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ସାଇନ୍ସ ଜିକେ ସମ୍ପର୍କରେ ପଢ଼ିବା। 50ଟି ଇମ୍ପୋର୍ଟାଣ୍ଟ ସାଇନ୍ସ ଜିକେ ରିଲେଟେଡ୍ କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ଯେଉଁଟାକି ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ିବ। ବିଶେଷ କରି ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଆବଶ୍ୟକ ପଡ଼ିବ। ଓକେ, ତ ଏହି ଭିଡ଼ିଓରେ ଯେଉଁ 50ଟି କ୍ୱେଶ୍ଚିନ୍କୁ ଡିସ୍କସ୍ କରାଯିବ, ଏଇଟା ତୁମର ସ୍କୁଲ ଲେଭେଲ୍ କୁଇଜ୍ କମ୍ପିଟିସନ୍ ହେଉ କିମ୍ବା ସ୍କୁଲ ଲେଭେଲ୍ର ଯାହା ବି କିଛି ସ୍କଲାରସିପ୍ ଏକ୍ଜାମ୍ ହେଉ, ଓକେ, ତ ଏସବୁ ଏକ୍ଜାମ୍ ପାଇଁ ନିହାତି ଏଇ ଭିଡ଼ିଓଟି ଆବଶ୍ୟକ ପଡ଼ିବ। ଏଥିରେ ଯେଉଁ 50ଟି କ୍ୱେଶ୍ଚିନ୍ ମୁଁ ଆଲୋଚନା କରିବି, ତ ସେଇ 50ଟି କ୍ୱେଶ୍ଚିନ୍ ନିହାତି ତୁମକୁ ଦରକାର ପଡ଼ିବ। ଓକେ, ତା ସହିତ ଯେଉଁମାନେ ଓଏଭି ଏଣ୍ଟ୍ରାନ୍ସ ହେଉ, NTS ହେଉ, NMMS ହେଉ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ, ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନୂଆ ଚ୍ୟାନେଲକୁ ଭିଜିଟ୍ କରିନାହ, ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତ ଆମର ନୂଆ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବ, ଯେଉଁଥିରେ କି general knowledge related, current affairs related ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାଯାଉଛି, ଯାହାଦ୍ୱାରା କି ତୁମର ଜ୍ଞାନର ପରିସୀମାକୁ ମଧ୍ୟ ବୃଦ୍ଧି କରିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେଉଁ 50ଟି କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିବି, ୟାକୁ ତୁମେ ଖାତାରେ ଲେଖି ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ ଅଛି, ପୃଥିବୀର କେଉଁ ସ୍ଥାନରେ ବସ୍ତୁଟିର ଓଜନ ସର୍ବାଧିକ? ତ ୟାର କରେକ୍ଟ ଆନ୍ସର ପିଲାମାନେ, ମେରୁ ଅଞ୍ଚଳରେ ବସ୍ତୁଟିର ଓଜନ ସର୍ବାଧିକ ରହିବ। ଓକେ, ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ କୃତ୍ରିମ ଉପଗ୍ରହ ମଧ୍ୟରେ କୌଣସି ବସ୍ତୁର ଓଜନ କେତେ? ତ ୟାର ଓଜନ ରହିବ ପିଲାମାନେ 0, ମାନେ କୌଣସି ବି କ'ଣ ତାର ଓଜନ ରହିବ ନାହିଁ, 0 କିଗ୍ରା ରହିବ ଏଠି, 0 କେଜି। ଓକେ, କୃତ୍ରିମ ଉପଗ୍ରହ ଉପରେ କୌଣସି ବସ୍ତୁର ଓଜନ କେତେ? 0 କେଜି। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ସୂର୍ଯ୍ୟ ପୃଷ୍ଠରୁ ଆଲୋକ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। କେତେ ସମୟ ଲାଗେ? 8.33 ମିନିଟ୍। ଓକେ, ତାର ଅର୍ଥ 8 ମିନିଟ୍ 33 ସେକେଣ୍ଡ ଲାଗିଥାଏ ପିଲାମାନେ, 8 ମିନିଟ୍ 33 ସେକେଣ୍ଡ ଲାଗିଥାଏ ସମୟ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ଚନ୍ଦ୍ରପୃଷ୍ଠରୁ ଆଲୋକ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗେ? ସୂର୍ଯ୍ୟପୃଷ୍ଠରୁ ଆଲୋକ ପୃଥିବୀରେ ପହଞ୍ଚିବାକୁ ଲାଗେ କେତେ? 8 ମିନିଟ୍ 33 ସେକେଣ୍ଡ। ସେମିତି ଚନ୍ଦ୍ରପୃଷ୍ଠରୁ ଆଲୋକ ପୃଥିବୀରେ ପହଞ୍ଚିବାକୁ ସମୟ ଲାଗେ 1.3 ସେକେଣ୍ଡ। ଓକେ, 1.3 ସେକେଣ୍ଡ ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ମଟର ଗାଡ଼ିର ହେଡ଼ଲାଇଟ୍ରେ କେଉଁ ଦର୍ପଣ ବ୍ୟବହାର କରାଯାଇଥାଏ? ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ପିଲାମାନେ, ସେଲୁନରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ସେଲୁନରେ ବ୍ୟବହାର କରାଯାଏ ଅବତଳ ଦର୍ପଣ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ଇନ୍ଦ୍ରଧନୁ ଦେଖାଯାଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ ପ୍ରକୀର୍ଣ୍ଣନ। ଓକେ, ଆଲୋକର ପ୍ରକୀର୍ଣ୍ଣନ ପ୍ରକ୍ରିୟା ଯୋଗୁଁ ଇନ୍ଦ୍ରଧନୁ ଦେଖାଯାଇଥାଏ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ଆକାଶ କାହିଁକି ନୀଳ ଦେଖାଯାଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ, ଆଲୋକର ବିଚ୍ଛୁରଣ ଯୋଗୁଁ ଆକାଶ ନୀଳ ଦେଖାଯାଏ। ତ ବର୍ତ୍ତମାନ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, କେଉଁ ମାଧ୍ୟମରେ ଧ୍ୱନି ସର୍ବାଧିକ ବେଗରେ ଯାଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ, କଠିନ ପଦାର୍ଥ ମାଧ୍ୟମରେ ଧ୍ୱନି ସର୍ବାଧିକ ବେଗରେ ଯାଇଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ସୂର୍ଯ୍ୟର ପୃଷ୍ଠଭାଗର ତାପମାତ୍ରା କେତେ? ତ ସୂର୍ଯ୍ୟର ପୃଷ୍ଠଭାଗର ତାପମାତ୍ରା କେତେ ପିଲାମାନେ? 6000 ଡିଗ୍ରୀ ସେଲସିୟସ୍। ତ ଚିନ୍ତା କରିପାରୁଥିବ ପିଲାମାନେ, କେତେ ଗରମ ଥାଏ। ଓକେ, 6000 ଡିଗ୍ରୀ ସେଲସିୟସ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ଜଳର ହିମାଙ୍କ କେତେ? ତ ଏଠି କରେକ୍ଟ ଆନ୍ସର ପିଲାମାନେ 0 ଡିଗ୍ରୀ ସେଲସିୟସ୍। ଜଳର ହିମାଙ୍କ କେତେ? 0 ଡିଗ୍ରୀ ସେଲସିୟସ୍। ତାପରେ କ୍ୱେଶ୍ଚିନ୍ ଅଛି, ଜଳର ସ୍ଫୁଟନାଙ୍କ କେତେ? ନା 100 ଡିଗ୍ରୀ ସେଲସିୟସ୍। ହିମାଙ୍କ ମନେ ରଖ ପିଲାମାନେ, 0 ଡିଗ୍ରୀ ସେଲସିୟସ୍ ଆଉ ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ଓକେ, ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, କେତେ ତାପମାତ୍ରାରେ ଜଳର ଆୟତନ ସର୍ବନିମ୍ନ? ତ ଏଠି କରେକ୍ଟ ଆନ୍ସର ପିଲାମାନେ 4 ଡିଗ୍ରୀ ସେଲସିୟସ୍। ଓକେ, 4 ଡିଗ୍ରୀ ସେଲସିୟସରେ କ'ଣ ହୁଏ ନା ଜଳର ଆୟତନ ସର୍ବନିମ୍ନ ଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 14 ନମ୍ବର, ଜଣେ ସୁସ୍ଥ ଲୋକର ତାପମାତ୍ରା କେତେ? ଓକେ, ତ ସୁସ୍ଥ ବ୍ୟକ୍ତିର ତାପମାତ୍ରା ଯଦି ଆମେ ଦେଖିବା ଫାରେନହାଇଟ୍ ସ୍କେଲରେ କେତେ ହେବ ଏଇଟା? 98.4। ଓକେ, 98.4 ଡିଗ୍ରୀ ଫାରେନହାଇଟ୍। ଓକେ, ଯଦି ସେଲସିୟସରେ ଦେଖିବା ତ 37 ଡିଗ୍ରୀ ସେଲସିୟସ୍। ଏଇଟା ମନେ ରଖ ପିଲାମାନେ, ଦୁଇଟି ଯାକ ସ୍କେଲରେ ମନେ ରଖ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବିଦ୍ୟୁତ ବଲ୍ବ ମଧ୍ୟରେ ଥିବା ଫିଲାମେଣ୍ଟଟି କେଉଁଥିରେ ତିଆରି? ତମେ ଦେଖିଥିବ ପିଲାମାନେ, ଯେଉଁ ବିଦ୍ୟୁତ ବଲ୍ବ ଥାଏ, ଏଇ ଟାଇପ୍ର ଯେଉଁ ବିଦ୍ୟୁତ ବଲ୍ବ ଥାଏ, ଓକେ।
ଏମିତି ଥାଏ। ତ ଏଇଠି ଗୋଟେ ଫିଲାମେଣ୍ଟ ଥାଏ ପିଲାମାନେ, ଗୋଟେ ତାର ଛୋଟ ଏମିତି ଥାଏ। ଓକେ, ତ ଏଇ ଯେଉଁ ଫିଲାମେଣ୍ଟଟା, ଏଇଟା କାହା ଦ୍ୱାରା ତିଆରି? ଓକେ, ତ ଏଇଟା ଟଙ୍ଗଷ୍ଟନ୍ ଦ୍ୱାରା ତିଆରି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ହିଟରରେ କଏଲ୍ କେଉଁଥିରେ ତିଆରି ହୁଏ? ହିଟର ତୁମେ ସମସ୍ତେ ଦେଖିଥିବ ପିଲାମାନେ, ସେଥିରେ ଗୋଟେ କଏଲ୍ ଥାଏ। ତ ସେ କଏଲ୍ଟା କେଉଁଥିରେ ତିଆରି? ଓକେ, ତାର ଭଳିଆ ଏମିତି ସବୁ ଗୁଡ଼େଇ ଗୁଡ଼େଇ ଥାଏ, ଏମିତି ଥାଏ ନା ସବୁ ଗୁଡ଼େଇ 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 ଥାଏ ସବୁ। ଓକେ, ଏମିତି ଥାଏ, ତାର ଗୁଡ଼ାକ ଗୁଡ଼େଇ ଗୁଡ଼େଇ ଥାଏ। ତ ଏଇଟା କେଉଁଥିରେ ତିଆରି ପିଲାମାନେ? ଏଇଟା ତିଆରି ନିକ୍ରୋମ୍। ଓକେ, ନିକ୍ରୋମ୍ ତାରରେ ଏଇଟା ତିଆରି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଫ୍ୟୁଜ୍ ତାର କେଉଁଥିରେ ତିଆରି? ଫ୍ୟୁଜ୍ ତାରଟା କେଉଁଥିରେ ତିଆରି? ଫ୍ୟୁଜ୍ ସମସ୍ତେ ଦେଖିଥିବେ ପିଲାମାନେ, ଏଇଟା ସୀସା ଆଉ ଟିଣରେ ତିଆରି। ଓକେ, ଦେନ୍ ତାପରେ 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଲୁହାର କଳଙ୍କିର ରାସାୟନିକ ନାମ କ'ଣ? ଓକେ, ଲୁହାର ଯେଉଁ କଳଙ୍କି ଲାଗିଥାଏ, ତ ସେଇଟା ତାର ରାସାୟନିକ ନାମ କ'ଣ ପିଲାମାନେ? ଫେରିକ୍ ଅକ୍ସାଇଡ୍। ଏଇଟା ମନେ ରଖ ପିଲାମାନେ, ଫେରିକ୍ ଅକ୍ସାଇଡ୍। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ହଁ, ଏଇଟା ମଧ୍ୟ ମନେ ରଖ ପିଲାମାନେ, ଲୁହାରେ କଳଙ୍କି କାହିଁକି ଲାଗିଥାଏ? ଲୁହାରେ କଳଙ୍କି କେତେବେଳେ ଲାଗିବ ନା ଜଳର ସଂସ୍ପର୍ଶରେ ଯଦି ଆସିବ, ତାହେଲେ ଲୁହା କଳଙ୍କି ଲାଗିଯିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଓକେ, ଜଳ ହେଉ କିମ୍ବା ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସିଲେ ସେ କଳଙ୍କି ନେଇଯିବ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ସବୁଠାରୁ ଓଜନିଆ ମୌଳିକ କିଏ? ତ ଓଜନିଆ ମୌଳିକ ହେଉଛି ପିଲାମାନେ ୟୁରାନିୟମ୍। ଓକେ, ୟୁରାନିୟମ୍ ହେଉଛି ସବୁଠାରୁ ଓଜନିଆ ମୌଳିକ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଟମାଟୋରେ କେଉଁ ଅମ୍ଳ ଥାଏ? ଓକେ, ଟମାଟୋରେ କେଉଁ ଅମ୍ଳ ଥାଏ ପିଲାମାନେ? ଅକ୍ସାଲିକ୍ ଅମ୍ଳ ଥାଏ ବା ଅକ୍ସାଲିକ୍ ଏସିଡ୍ ଥାଏ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ଗ୍ରାଫାଇଟ୍ର ସଂକେତ କ'ଣ? ଗ୍ରାଫାଇଟ୍ର ସଂକେତ ହେଉଛି ପିଲାମାନେ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 22 ନମ୍ବର, ଲଙ୍କା କାହିଁକି ରାଗ ଲାଗିଥାଏ? ଓକେ, ତୁମେ ସମସ୍ତେ ମରିଚ ଖାଇଥିବ ପିଲାମାନେ, କାହିଁକି ସେଥିରେ ରାଗ ଲାଗୁଛି? କାରଣ ସେଥିରେ ମଧ୍ୟ ଦୁଇଟା ରାସାୟନିକ ପଦାର୍ଥ ଥାଉଛି, ଯେଉଁଟା କ'ଣ ପିପରିନ୍ ଆଉ କ୍ୱାପସାଇନ୍ ବୋଲି ଦୁଇଟା ରାସାୟନିକ ପଦାର୍ଥ ରହୁଛି, ଯାହାଦ୍ୱାରା କି କ'ଣ ମରିଚ ଖାଇଲେ ବା ଲଙ୍କା ଖାଇଲେ ରାଗ ଲାଗେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, କାହା ମିଶ୍ରଣରେ ପିତ୍ତଳ ସୃଷ୍ଟି ହୁଏ? ଓକେ, ତ ଏଇଟା କାହାର ମିଶ୍ରଣରେ ନା ତମ୍ବା ଆଉ ଦସ୍ତାର ମିଶ୍ରଣରେ ପିତ୍ତଳର ସୃଷ୍ଟି ହୋଇଥାଏ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, କେଉଁ ମୌଳିକ ସବୁଠାରୁ ଅଧିକ ପରିମାଣରେ ଅଛି? ତ ଏଇଟା କରେକ୍ଟ ଆନ୍ସର ପିଲାମାନେ ସିଲିକନ୍। ସିଲିକନ୍ ଅଧିକା ମାତ୍ରାରେ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ 25 ନମ୍ବର କ୍ୱେଶ୍ଚିନ୍। ତ 25 ନମ୍ବର କ୍ୱେଶ୍ଚିନ୍ ଅଛି, ହାଲୁକା ଧାତୁ କିଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ ଲିଥିୟମ୍। ଲିଥିୟମ୍ ହେଉଛି ସବୁଠୁ ହାଲୁକା ଧାତୁ। ତ ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, କିଏ ନୀଳ ଲିଟମସକୁ ଲାଲ କରେ? ତ ଏଠି କରେକ୍ଟ ଆନ୍ସର ପିଲାମାନେ ଅମ୍ଳ। ଅମ୍ଳ କ'ଣ କରେ ନା ନୀଳ ଲିଟମସକୁ ଲାଲ କରେ। ଆଉ କ୍ଷାର କ'ଣ କରେ ନା ଲାଲ ଲିଟମସକୁ ସିଏ ନୀଳ କରେ। ଏଇଠି ଗୋଟେ ସର୍ଟକଟ୍ ଫର୍ମୁଲା ମୁଁ ତୁମକୁ କହିଦେଉଛି, ଅନିଳ। ଅନିଳ ମନେ ରଖିଦିଅ ପିଲାମାନେ, ତୁମ ଏଇଟା ଡାଉଟ୍ କ୍ଲିୟର ହେଇଯିବ। ଅନିଳ ମାନେ ତୁମେ ଜାଣିଥିବ, ତୁମ ଗାଁରେ ଗୋଟେ କୌଣସି ପିଲାର ନାଁ ହେଇଥିବ ଅନିଳ। ଓକେ, ତ ଏଇଠି ତୁମେ କେମିତି ମନେ ରଖିବ? ଅରେ ଅମ୍ଳ ହେଇଗଲା, ଅରେ ଅମ୍ଳ, ନିରେ କ'ଣ ନୀଳ ଲିଟମସକୁ ଲାଲ କରିବ, ବାସ୍ ହେଇଗଲା ନା ପିଲାମାନେ? କ'ଣ ନା ଅମ୍ଳ ନୀଳ ଲିଟମସକୁ ଲାଲ କରେ। ବାକି ଅପୋଜିଟଟା ତ ତମର ମନେ ରହିଯିବ, ଅପୋଜିଟଟା ମନେ ରହିଯିବ ନା ନାହିଁ? ଅମ୍ଳ ନୀଳ ଲିଟମସକୁ ଲାଲ କରେ, ବାକି କ୍ଷାର ଲାଲ ଲିଟମସକୁ ନୀଳ କରେ। ଓକେ, ତ ଏଠି ଆମର ପ୍ରଶ୍ନ କ'ଣ ଥିଲା? ନୀଳ ଲିଟମସକୁ କିଏ ଲାଲ କରିବ ନା ଅମ୍ଳ କରିବ। ଓକେ, ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତରଳ ସୁନା କିଏ? ପେଟ୍ରୋଲିୟମ। ବୁଝାପଡ଼ୁଛି? ପେଟ୍ରୋଲିୟମ ଭିତରେ କ'ଣ କ'ଣ ଅଛି? ପେଟ୍ରୋଲିୟମ ଭିତରେ ପେଟ୍ରୋଲ ହେଇପାରିବ, ଡିଜେଲ ହେଇପାରିବ, କିରୋସିନ ହେଇପାରିବ, ଏସବୁ ଯାକ କ'ଣ ପେଟ୍ରୋଲିୟମ ଭିତରେ ଯାଉଛନ୍ତି। ଓକେ, ତ ୟାକୁ କୁହାଯାଏ ତରଳ ସୁନା। କାହିଁକି? କାରଣ ପେଟ୍ରୋଲର ରେଟ୍ ବର୍ତ୍ତମାନ ଯେଉଁ ରେଟ୍ କ'ଣ ମାନେ ଦ୍ରୁତ ବେଗରେ ବଢ଼ୁଛି ତାର ଦାମ, ସେଥିପାଇଁ କ'ଣ ତାକୁ ତରଳ ସୁନା ବୋଲି ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଏଲ୍ପିଜିର ମାନେ କ'ଣ ବା ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଏଲ୍ପିଜିର ଫୁଲ୍ ଫର୍ମ ହେଉଛି ପିଲାମାନେ liquefied petroleum gas. Okay, liquefied petroleum gas. ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ, କେଉଁ ଧାତୁ ଅନ୍ଧାରରେ ଆଲୁଅ ଦିଏ? ଓକେ, ତ ଏଇଟା କରେକ୍ଟ ଆନ୍ସର ହେଉଛି ପିଲାମାନେ ରେଡ଼ିୟମ୍। ରେଡ଼ିୟମ୍ କ'ଣ କରିବ? ତୁମେ ଯଦି ଅନ୍ଧାର ଭିତରେ ଯଦି ରେଡ଼ିୟମ୍ ପଦାର୍ଥ କିଛି ରଖିଥିବ, ତାହେଲେ ସେଇଠି କ'ଣ ହେବ? କ'ଣ ଆଲୁଅ ଆସିବ। ଏଠି କିଛି କରେଣ୍ଟର ଆବଶ୍ୟକତା ନାହିଁ, ଅଟୋମେଟିକାଲି ତା ଭିତରୁ ଆଲୁଅ ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ 30 ନମ୍ବର। 30 ନମ୍ବରର ଫୁଲ୍ କ'ଣ ଦେଖ, ଗୋଟେ ଫୁଲ୍ ଫର୍ମ ପଚରାଯାଇଛି, ପିଭିସିର ଫୁଲ୍ ଫର୍ମ କ'ଣ? ପିଭିସିର ପୁରା ନାମ କ'ଣ? ପିଭିସିର ଫୁଲ୍ ଫର୍ମ ହେଉଛି ପିଲାମାନେ ପଲିଭିନାଇଲ୍ କ୍ଲୋରାଇଡ୍। ଓକେ, ପିଭିସିର ତୁମେ ପାଇପ୍ ଗୁଡ଼ାକ ଦେଖିଥିବ, ଓକେ, ପ୍ଲାଷ୍ଟିକ୍ ଟାଇପ୍ର ଆସିଥାଏ, ତ ସେଟା ହେଉଛି ପିଭିସି। ତ ପିଭିସିର ଫୁଲ୍ ଫର୍ମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ 31 ନମ୍ବର, ଖାଇବା ଲୁଣର ରାସାୟନିକ ନାମ କ'ଣ? ଖାଇବା ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍, NaCl। Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କୃଷ୍ଣ ହୀରକ ନାମରେ କିଏ ପରିଚିତ? ତ ଏଠି କରେକ୍ଟ ଆନ୍ସର ପିଲାମାନେ କୋଇଲା। ଓକେ, ଯେମିତି ପେଟ୍ରୋଲିୟମକୁ ଆମେ ତରଳ ସୁନା ବୋଲି କହିଲେ, ସେମିତି କୋଇଲାକୁ ଆମେ କ'ଣ ବୋଲି କହିବା ନା କୃଷ୍ଣ ହୀରକ ବୋଲି କହିବା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 33 ନମ୍ବର, ଭିନେଗାରରେ କେଉଁ ଅମ୍ଳ ଥାଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ, ଏସିଟିକ୍ ଅମ୍ଳ ଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ, ୟାକୁ ମନେ ରଖ। ଓକେ, ତ ଭିନେଗାରରେ କେଉଁ ଅମ୍ଳ ଥାଏ? ଏସିଟିକ୍ ଅମ୍ଳ ଥାଏ। ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତେଣୁ ୟାକୁ ମନେ ରଖ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା ବର୍ତ୍ତମାନ। 34 ନମ୍ବର କ୍ୱେଶ୍ଚିନ୍ ଅଛି, କାଚକୁ କେଉଁଥିରେ କଟାଯାଏ? ତ କାଚକୁ କଟାଯାଏ ହୀରା ମାଧ୍ୟମରେ। ଓକେ, ହୀରା ଦ୍ୱାରା କଟାଯାଏ। ତାପରେ 35 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତୁତିଆର ରାସାୟନିକ ନାମ କ'ଣ ପିଲାମାନେ? ତୁତିଆର ରାସାୟନିକ ନାମ ହେଉଛି କପର ସଲଫେଟ୍। ଓକେ, କପର ସଲଫେଟ୍ ହେଉଛି ତୁତିଆର ରାସାୟନିକ ନାମ। ତ ବର୍ତ୍ତମାନ ଦେଖିବା 36 ନମ୍ବର କ୍ୱେଶ୍ଚିନ୍, କେଉଁ ଉଦ୍ଭିଦ ପରଜୀବୀ? ତ ଏଠି କରେକ୍ଟ ଆନ୍ସର ପିଲାମାନେ, ନିର୍ମୂଳି ଲତା ଆଉ ମଲାଙ୍ଗ। ଓକେ, ମଲାଙ୍ଗ, ନିର୍ମୂଳି ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ପରଜୀବୀ ଉଦ୍ଭିଦ। ତାପରେ ଦେଖିବା 37 ନମ୍ବର। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମାଂସାଶୀ ଉଦ୍ଭିଦ କିଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ, କମଣ୍ଡଳୁ। ହେଲା, କମଣ୍ଡଳୁ ହେଉଛି ଏମିତି ଗୋଟେ ଉଦ୍ଭିଦ ବା ଗଛ ଯିଏକି ମାଂସ ଖାଇଥାଏ। ଓକେ, ତା ଶରୀରରେ କ'ଣ ଫୁଲ ଟାଇପ୍ର ଥାଏ, ଏମିତି ଖୋଲା ଥାଏ, ଏ ଟାଇପ୍ର ଥିବ, ଖୋଲା ଥିବ। ତ ସେଠି କୌଣସି ବି ଯଦି କୌଣସି ପୋକ ହଉ, ମାଛି ହଉ, କି ଯଦି ବସିଲେ ଅଟୋମେଟିକ୍ ତାର କ'ଣ କରିବ, ସେ କଭର୍ କରିଦେବ। ସେଟାକୁ କଭର୍ କରି ତାକୁ ସେ ଖାଇଦେବ। ସେଥିପାଇଁ ତାକୁ କ'ଣ କୁହାଯାଉଛି? ମାଂସାଶୀ ଉଦ୍ଭିଦ ବୋଲି ମଧ୍ୟ କୁହାଯାଉଛି। ତ ମାଂସାଶୀ ଉଦ୍ଭିଦ କିଏ ତାହେଲେ? କମଣ୍ଡଳୁ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, କିଏ କ୍ଷୀରକୁ ଦହିରେ ପରିଣତ କରେ? ତୁମେ ଜାଣିଛ ପିଲାମାନେ, ଯେଉଁ ଦହି ତିଆରି କରାହେଉଛି, ତ ଦହି ତିଆରି କରିବା ପାଇଁ କ'ଣ କରାଯାଏ ନା ପ୍ରଥମେ କ୍ଷୀରରେ କ'ଣ କରାଯିବ? କିଛି ଅମ୍ଳ ମିଶାଯିବ। ଓକେ, ଯେମିତିକି ଲେମ୍ବୁ ରସ ମିଶାଯିବ। ତ ଏଇ ଟାଇପ୍ରେ ମିଶାଇବା ଦ୍ୱାରା କ'ଣ ହୁଏ ନା ସେଥିରେ ଗୋଟେ ବ୍ୟାକ୍ଟେରିଆ ତିଆରି ହୁଏ, ତା ନାଁ ହେଉଛି ଲାକ୍ଟୋବାସିଲସ୍। ଓକେ, ତ ୟା ଦ୍ୱାରା କ'ଣ ହୁଏ ନା କ୍ଷୀରଟା ଦହିରେ ପରିଣତ ହେଇଯାଏ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, କୁଇନାଇନ୍ କେଉଁ ଗଛରୁ ପ୍ରସ୍ତୁତ ହୁଏ? କୁଇନାଇନ୍ କେଉଁ ଗଛରୁ ପ୍ରସ୍ତୁତ ହୁଏ ପିଲାମାନେ? ସିନକୋନାରୁ ପ୍ରସ୍ତୁତ ହୁଏ। ଓକେ, କୁଇନାଇନ୍ ମେଡ଼ିସିନ, ଏଗୁଡ଼ା ସବୁ ମେଡ଼ିସିନ ତିଆରି ହୁଏ। ତେଣୁ କେଉଁ ଗଛରୁ ତିଆରି ହୁଏ ଏଇଟା? ସିନକୋନା, ସିନକୋନାରୁ ତିଆରି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ଗଛର ପତ୍ରରୁ ନୂଆ ପତ୍ର ସୃଷ୍ଟି ହୁଏ? ଓକେ, ଅମରପୋଇ। ବୁଝା ପଡ଼ୁଛି? ଗୋଟେ ପତ୍ରରୁ ହିଁ ତା ଭିତରୁ ନୂଆ ପତ୍ର ତିଆରି ହୁଏ, ସେଟା ହେଉଛି ଅମରପୋଇ। ପିଲାମାନେ ସାଧାରଣତଃ ବହି ଭିତରେ ତାକୁ ରଖନ୍ତି। ଓକେ, ତ ସେଟା ହେଉଛି ଅମରପୋଇ ପତ୍ର। ସେ ପତ୍ରରୁ ତାକୁ ତୁମେ ବହି ଭିତରେ ରଖିଥିବ, ବେଳେବେଳେ ଦେଖିଥିବ ସେ ଭିତରୁ ନୂଆ ପତ୍ର କଅଁଳିଯିବ। ଓକେ, ସେଟା ହେଉଛି ଅମରପୋଇ ପତ୍ର। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, କ୍ରିକେଟ ବ୍ୟାଟ୍ କେଉଁ ଗଛର କାଠରୁ ତିଆରି? ତ ଏଠି କରେକ୍ଟ ଆନ୍ସର ପିଲାମାନେ, ୱିଲୋ ଗଛରୁ। ୱିଲୋ ବୋଲି ଗୋଟେ ଗଛ ଅଛି, ତ ସେଇ ଗଛର କାଠରୁ କ୍ରିକେଟ ବ୍ୟାଟ୍ ତିଆରି ହୁଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, କେଉଁ ଜନ୍ତୁର ଘ୍ରାଣ ଶକ୍ତି ଅଧିକା? ଘ୍ରାଣ ଶକ୍ତି ମାନେ କ'ଣ? ଯିଏକି ଶୁଙ୍ଘି ପାରିବ, ମାନେ ଶୁଙ୍ଘିବା ଶକ୍ତି କାହାର ଅଧିକା ଅଛି? ତ ଏଠି କରେକ୍ଟ ଆନ୍ସର ପିଲାମାନେ, କୁକୁର। ହେଲା, କୁକୁରର ଘ୍ରାଣ ଶକ୍ତି ଅଧିକା। ତେଣୁ ଯେତି ସବୁ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ କୁକୁରକୁ ବ୍ୟବହାର କରାଯାଏ, କାରଣ କୁକୁର ଶୁଙ୍ଘି ଶୁଙ୍ଘି ଜାଣିପାରିବ, ଅପରାଧୀମାନଙ୍କୁ ସେ ଧରିପାରିବ। ତେଣୁ କୁକୁରର ଘ୍ରାଣ ଶକ୍ତି ବା ଶୁଙ୍ଘିବା ଶକ୍ତି ଅଧିକା। ତ 43 ନମ୍ବର କ୍ୱେଶ୍ଚିନ୍ ଅଛି, ପୃଥିବୀର ବୃହତ୍ତମ ପ୍ରାଣୀ କିଏ? ତ ସବୁଠୁ ବୃହତ୍ତମ ମାନେ ବଡ଼ ପ୍ରାଣୀ କିଏ ରେ ପିଲାମାନେ? ନା ନୀଳତିମି। ହେଲା, ନୀଳତିମି ହେଉଛି ସବୁଠୁ ବୃହତ୍ତମ ପ୍ରାଣୀ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, ତିନୋଟି ଆଖି ଥିବା ପ୍ରାଣୀ କିଏ? ଏମିତି କେଉଁ ପ୍ରାଣୀ ଅଛି ଯାହାର କି ତିନିଟା ଆଖି ଥାଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ, ତୁଆତାରା। ତ ତୁଆତାରା ବୋଲି ଗୋଟେ ପ୍ରାଣୀ ଅଛି ଯେ ଯାହାର କି ତିନିଟା ଆଖି ଥାଏ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର। 45 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ? ଶରୀରର ବଡ଼ ଗ୍ରନ୍ଥି କିଏ? ଓକେ, ଆମ ଶରୀରରେ ସବୁଠୁ ବଡ଼ ଗ୍ରନ୍ଥି ହେଉଛି ଯକୃତ। ହେଲା, ଯକୃତ ହେଉଛି ମନୁଷ୍ୟ ଶରୀରର ସବୁଠୁ ବଡ଼ ଗ୍ରନ୍ଥି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର, ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ଥାଏ? ଏଇଟା ମନେ ରଖ ପିଲାମାନେ, ଫର୍ମିକ୍ ଅମ୍ଳ ଥାଏ। କି ଅମ୍ଳ ଥାଏ? ଫର୍ମିକ୍ ଅମ୍ଳ ଥାଏ। ତେଣୁ ଆମକୁ ପିମ୍ପୁଡ଼ି ଯେତେବେଳେ ଚୋବେଇ ଦିଏ, ତ ପିମ୍ପୁଡ଼ି ଚୋବେଇଲା ବେଳେ କ'ଣ ହୁଏ ନା ଏଇ ଯେଉଁ ଫର୍ମିକ୍ ଏସିଡ଼୍ଟା ଆମ ଦେହରେ ସେ ଛାଡ଼ିଦିଏ, ସେଥିପାଇଁ ଆମକୁ ଟିକିଏ କ'ଣ ପେନ୍ ହୁଏ, ଅଳ୍ପ ପେନ୍ ହୁଏ। ବୁଝାପଡ଼ୁଛି? ତ ସେଇ ସମୟରେ ଯଦି ଆମେ କିଛି କ୍ଷାର ଜିନିଷ ଯଦି ଆମେ ଲଗେଇଦେବା ସେ ଜାଗାରେ, ତାହେଲେ ଆମକୁ ସଙ୍ଗେ ସଙ୍ଗେ ଉପଶମ ମିଳିଯିବ। ଓକେ, ତ ପିମ୍ପୁଡ଼ି ପାଟିରେ ତାହେଲେ କେଉଁ ଅମ୍ଳ ଥାଏ ପିଲାମାନେ? ଫର୍ମିକ୍ ଅମ୍ଳ ଥାଏ। ତାପରେ ଅଛି 47 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବୟପ୍ରାପ୍ତ ବ୍ୟକ୍ତିର ଦାନ୍ତ ସଂଖ୍ୟା କେତେ? ଏଇଟା ସମସ୍ତେ ଜାଣିଥିବ ପିଲାମାନେ। ଟୋଟାଲ କେତେଟା ଦାନ୍ତ ଥାଏ ନା 32ଟା ଦାନ୍ତ ଥାଏ। ଓକେ, ତମେ ଶୁଣିଥିବ ସାଙ୍ଗସାଥି କଥା ହେଲା ବେଳେ କୁହନ୍ତି 32ଟା ଦାନ୍ତ ତୋର ଝଡ଼େଇ ଦେଇ କୁହନ୍ତି। ତା ଅର୍ଥ ବୟପ୍ରାପ୍ତ ବ୍ୟକ୍ତିର କେତେଟା ଦାନ୍ତ ଥାଏ? 32ଟା ଦାନ୍ତ ଥାଏ। ମନେ ରଖ ପିଲାମାନେ, ଟୋଟାଲ 32ଟା ଦାନ୍ତ ଥାଏ। ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର, କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ ଆୟୋଡିନ୍। ଓକେ, ଆୟୋଡିନ୍ ଅଭାବ ହେଲେ ଆମକୁ କି ରୋଗ ହୁଏ? ଗଳଗଣ୍ଡ ରୋଗ ହୁଏ ବା ଗଇଟର ବୋଲି ତାକୁ କୁହାଯାଉଛି, ସେଇ ରୋଗଟା ହୁଏ। ଓକେ, ବେକ ପାଖରେ ଗୋଟେ ଫୁଲିଲା ଭଳିଆ ହେଇଯାଏ, ତ ସେଟା ହେଉଛି ଗଳଗଣ୍ଡ ରୋଗ। ତେଣୁ ଆମକୁ ଆୟୋଡ଼ିନ୍ ନିହାତି ଖାଇବାକୁ ପଡ଼ିବ। ଆୟୋଡ଼ିନ୍ କେଉଁଥିରେ ଥାଏ ନା ଯେତିକି ସବୁ ସବୁଜ ପନିପରିବା ଏଗୁଡ଼ାକ ସବୁ ଖାଇଲେ ଆମକୁ ଆୟୋଡ଼ିନ୍ ମିଳିବ। ତା ସହିତ ଆମେ ଲୁଣ ଖାଇବାକୁ ପଡ଼ିବ। ଓକେ, ଲୁଣ ପୁଣି ଯେଉଁ ଲୁଣ ପ୍ୟାକେଟ୍ ଆସୁଛି, ସେ ଲୁଣ ପ୍ୟାକେଟ୍ରେ ତୁମେ ଦେଖିଥିବ ପିଲାମାନେ, ହସ ହସ ସୂର୍ଯ୍ୟ ଚିହ୍ନ ଗୋଟେ ଥିବ, ଏମିତି ସୂର୍ଯ୍ୟ ଚିହ୍ନ ହସିଲା ଭଳିଆ ଗୋଟେ ସୂର୍ଯ୍ୟ ଚିହ୍ନ ଥିବ। ତ ଯଦି ଅଛି ଜାଣିଦେବ ସେଇ ଲୁଣରେ ଆୟୋଡ଼ିନ୍ ଅଛି। ଓକେ, ବାକି ସବୁ ବର୍ତ୍ତମାନ ସମୟରେ ଗୁଡ଼ାଏ ସବୁ ଭେଜାଲ ଜିନିଷ ମଧ୍ୟ ମାର୍କେଟକୁ ଆସିଲାଣି, ତେଣୁ ବେଳେବେଳେ ଆୟୋଡ଼ିନ୍ ମଧ୍ୟ ଅଭାବୀ ରହୁଛି। ତେଣୁ ସବୁଜ ପନିପରିବା ଖାଇବା ଉପରେ ସମସ୍ତେ ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ଆୟୋଡ଼ିନ୍ର ଅଭାବ ରହିବ ନାହିଁ। ତ ବର୍ତ୍ତମାନ ଦେଖିବା 49 ନମ୍ବର, କେଉଁ ପ୍ରାଣୀର ହୃତ୍ପିଣ୍ଡ ମୁଣ୍ଡରେ ଥାଏ? ମୁଣ୍ଡରେ କେଉଁ ପ୍ରାଣୀର ହୃତ୍ପିଣ୍ଡ ଥାଏ? ଆମର ତ ସାଧାରଣତଃ କ'ଣ ଆମର ଛାତି ପାଖରେ ହୃତ୍ପିଣ୍ଡ ଥାଏ ନା ନାହିଁ? କିନ୍ତୁ ଏମିତି କେଉଁ ପ୍ରାଣୀ ଅଛି ଯାହାର କି ମୁଣ୍ଡରେ ହୃତ୍ପିଣ୍ଡ ଥାଏ? ତ ଏଠି କରେକ୍ଟ ଆନ୍ସର ପିଲାମାନେ ଚିଙ୍ଗୁଡ଼ି। ଓକେ, ଚିଙ୍ଗୁଡ଼ିର ମୁଣ୍ଡ ପାଖରେ ତାର ହୃତ୍ପିଣ୍ଡ ଥାଏ। ତ ଲାଷ୍ଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା 50 ନମ୍ବର, ତରଳ ଅବସ୍ଥାରେ କେଉଁ ଧାତୁ ଥାଏ? କରେକ୍ଟ ଆନ୍ସର ପିଲାମାନେ ପାରଦ। ଓକେ, ପାରଦ କ'ଣ ଥାଏ ନା ଏମିତି ପାରଦ ହେଉଛି ଏମିତି ଗୋଟେ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ, ହେଲା। ବାକି ସବୁ ଧାତୁ କଠିନ, କେବଳ ପାରଦ ହେଉଛି ତରଳ। ତ ଦେଖିଥିବ ପିଲା, ଯେଉଁ ଥର୍ମୋମିଟର ଗୁଡ଼ାକ ଆଗ ସବୁ ବ୍ୟବହାର କରାହେଉଥିଲା, ଏବେ ସବୁ ଡିଜିଟାଲ ପଳେଇ ଆସିଲାଣି। ତ ସେ ଥର୍ମୋମିଟର କ'ଣ କରାହେଉଥିଲା ନା ସେ ଥର୍ମୋମିଟରରେ ପାରଦ ବ୍ୟବହାର କରାହେଉଥିଲା। ଓକେ, ତ ଇଏ ଥିଲା ଆଜିର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ 50ଟି ସାଇନ୍ସ ରିଲେଟେଡ୍ ଜିକେ। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।